ବାଲିଗୁଡା ଅବକାରୀ ବିଭାଗ ପକ୍ଷରୁ ବୋଲେରୋ ସହ ବିପୁଳ ମାତ୍ରାରେ ଗଞ୍ଜେଇ ଜବତ ହୋଇଛି। କୁଖ୍ୟାତ ଗଞ୍ଜେଇ ମାଫିଆ ସୌମ୍ୟରଂଜନ ପ୍ରଧାନଙ୍କୁ କୋର୍ଟ ଚାଲାଣ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣ ବୃଦ୍ଧି ପାଇବାକୁ ଲାଗିଛି। ବିଗତ 9 ତାରିଖ ସକାଳୁ ଗାଡ଼ି ନମ୍ବର OD 12-2467 number ଯୋଗେ ବାଲିଗୁଡ଼ାରୁ ଦୃତ ଗତିରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗର କର୍ମଚାରୀ ବିଶ୍ଵସ୍ତ ସୂତ୍ରରୁ ଖବର ପାଇ ବାଲିଗୁଡ଼ାରେ ଅଟକାଇ ଥିଲେ। କିନ୍ତୁ ମାଫିଆ ଜଣକ ଦୃତ ଗତିରେ ପଳାଉଥିବା ବେଳକୁ ପିଛା କରି ବାରଖମା ବିରାଗାଡା ନିକଟରେ ତାକୁ ଧରିଥିଲେ। ବୋଲେରୋ ସହ 60 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଅଛି ଏବଂ ବାଲିଗୁଡ଼ା ଭାଗା ମୁଣ୍ଡାର କୁଖ୍ୟାତ ଗଞ୍ଜେଇ ମାଫିଆ ସୌମ୍ୟରଂଜନ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗଞ୍ଜେଇ ମାଫିଆ ସୌମ୍ୟରଞ୍ଜନ ପ୍ରଧାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। କିଛି ଦିନ ତଳେ ଫିରିଙ୍ଗିଆ ପୋଲିସ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗାଡ଼ି ସହିତ 1 କୁଇଣ୍ଟାଲ 25 କିଲୋଗ୍ରାମ ଗଞ୍ଜେଇ ଜବତ କରି ଜେଲ ପଠାଇଥିଲେ। ଜେଲରୁ ଫେରି ପୁଣି ତାର କଳା ସାମ୍ରାଜ୍ୟ ଆରମ୍ଭ କରିଛି। ଆଇନର ଗଳାବାଟ ଦେଇ ମାଫିଆ ଖସି ଯାଉଥିବାରୁ ଜିଲ୍ଲାରେ ଗଞ୍ଜେଇ ଚାଷ ଓ ବ୍ୟବସାୟ ଥମିବାର ନାଁ ନେଉନି।